ସୂରୁଜ ଚାଲିଯାଇ ଜହ୍ନ ଆସିଲା, କିନ୍ତୁ ତୁ ଆସିଲୁ ନାହିଁ। ଅନ୍ଧାର ଯାଇ ଆଲୁଅ ହେଲା, ହେଲେ ତତେ ଭୁଲି ପାରିଲି ନାହିଁ। ନମସ୍କାର, ମୁଁ ଆପଣଙ୍କ ତୁଷାର ସ୍ୱାଗତ କରୁଛି ମୋ କ୍ଷେତ୍ରର ଏକ ନୂତନ ଅଧ୍ୟାୟକୁ। ଖଲିକୋଟ ଗଡ଼ର ଶୋଭାକୁ ମଣ୍ଡିତ କରିଥିବା ନିର୍ମଳ ଝରକୁ ଚାଲନ୍ତୁ ଯିବା, ବୁଲି ଦେଖିବା। ଏବଂ ହଁ, ମୋ କ୍ଷେତ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ଦବାଇ ଦିଅନ୍ତୁ। ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି ଓଡ଼ିଶାର ଐତିହ୍ୟ ସମ୍ପନ୍ନ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟର ଦୃଶ୍ୟ। ଆମେ ଆସି ପହଞ୍ଚି ଯାଇଛେ ଖଲିକୋଟରେ ଥିବା ନିର୍ମଳ ଝର ମନ୍ଦିରରେ। ଚାଲନ୍ତୁ ମନ୍ଦିର ଭିତରକୁ ଯିବା, ମନ୍ଦିରଟିକୁ ବୁଲି ଦେଖିବା। ଭାଇ, କ'ଣ କ'ଣ ମନ୍ଦିର ଅଛି ଏଠି?
ସାର୍, ଏଠି ନୀଳକଣ୍ଠେଶ୍ୱର ମନ୍ଦିର, ରାଧାକୃଷ୍ଣ ମନ୍ଦିର, ଜଗନ୍ନାଥ ମନ୍ଦିର।
ଆଜ୍ଞା।
ଆଉ ବିମଳା ମାଙ୍କ ମନ୍ଦିର ବି ଅଛି।
ନିର୍ମଳ ଝର ନାଁଟା ଦେବାର ଉଦ୍ଦେଶ୍ୟ କ'ଣ ରହିଥିଲା, କ'ଣ ପାଇଁ?
ଏଇଟା ରାଜା ରାଜୁଆ ଅମଳରୁ ଅଛି।
ନିର୍ମଳ ଝର।
ନିର୍ମଳ ଝର।
ଆଜ୍ଞା।
ବାବା ନୀଳକଣ୍ଠେଶ୍ୱର ଅଛନ୍ତି ଏଠି।
ଆଚ୍ଛା, ନୀଳକଣ୍ଠେଶ୍ୱର ମନ୍ଦିର ଏଠି ବାବାଙ୍କର, ଆପଣ ଦେଖିପାରୁଥିବେ। ତାପରେ କ'ଣ କ'ଣ ଅଛି ଏଠି ମନ୍ଦିର?
ସାର୍, ଏଠି ଆରପଟେ ରାଧାକୃଷ୍ଣ ମନ୍ଦିର।
ଆଜ୍ଞା।
ଏଟା ଦୋଳବେଦୀ ସାର୍, ମହାପ୍ରଭୁଙ୍କର ରାଧାକୃଷ୍ଣ ମନ୍ଦିର ଦୋଳବେଦୀ।
ଦୋଳବେଦୀ।
ଏଟା ଫଗୁ ଖେଳ ଟାଇମରେ ହୁଏ।
ଫଗୁ ଖେଳ ଟାଇମରେ ହୁଏ।
ଆମର ହୋଲିକି।
ହୋଲିକି, ଆଜ୍ଞା।
ଆରପଟେ ଝରଣା ଆସିଛି ସାର୍।
ଝରଣାଟା କେଉଁଠୁ ଆସିଛି?
ଜଗନ୍ନାଥଙ୍କର ପାଦ ତଳୁ ଆସିଲା ଭଳିଆ ପାଣିଟା ଆସିଛି ସେପଟକୁ ସାର୍।
ଜଗନ୍ନାଥଙ୍କ ପାଦ।
ଆଜ୍ଞା।
ଆଚ୍ଛା। ମନ୍ଦିରଟା କିଏ ବୁଝାବୁଝି କରନ୍ତି ଆଉ ଏ ମନ୍ଦିରର ଉନ୍ନତି କ'ଣ ହେଇପାରିଛି, କ'ଣ ନାହିଁ?
ସାର୍, ଉନ୍ନତି ତ ଏମିତି ଏକା ମନ୍ଦିର ଉନ୍ନତି ଏଇପରି ତ କେହି ବି ବୁଝୁନାହାନ୍ତି ସାର୍। ରାଣୀ ମାଙ୍କର ଆଦେଶରେ ଚାଲିଛି ମନ୍ଦିର।
ଆଜ୍ଞା।
ଯାହା ପଣ୍ଡା ପଡ଼ିଆଳି ବୁଝିବା କଥା ତା 11ଟା ପରେ ପଳେଇ ଯାଉଛନ୍ତି।
11ଟା ପରେ ପଳେଇ ଯାଉଛନ୍ତି।
ପଳେଇ ଯାଉଛନ୍ତି।
ଆଜ୍ଞା।
ତାପରେ ଆଉ ଯାତ୍ରୀ ବୁଲାବୁଲି କରିକି ବହୁତ ଆସୁଛନ୍ତି।
ଆଚ୍ଛା।
ଏଇ ନିର୍ମଳଝରର କିମ୍ବଦନ୍ତୀ ସାର୍ ମୁଁ କହିପାରିବିନି, ବହୁତ ପୁରୁଣା ଲୋକ ଅଛନ୍ତି, ପଚାରିଲେ ବି କହିବେ।
ଆଜ୍ଞା।
ଆଉ ସେଇ ଲୋକ ବି ନାହାନ୍ତି, ପଣ୍ଡା ପଳେଇଛନ୍ତି।
ଆଜ୍ଞା। ଆଉ ଏ ମନ୍ଦିରରେ କ'ଣ କ'ଣ ଦେଖିବା ପାଇଁ ମିଳିବ ଏକ୍ସଟ୍ରା?
ଝରଣାଟେ ତ ମିଳୁଛି, ରାଧାକୃଷ୍ଣ ମନ୍ଦିର ଦର୍ଶନ ମିଳୁଛି, ଜଗନ୍ନାଥଙ୍କ ଦର୍ଶନ ମିଳୁଛି ଏଇଠି, ବିମଳା ଠାକୁରାଣୀଙ୍କ ଦର୍ଶନ ମିଳୁଛି।
ଆଜ୍ଞା।
ଏଠି ପଶ୍ଚିମମୁଖା ଜଗନ୍ନାଥ।
ପଶ୍ଚିମମୁଖା ଜଗନ୍ନାଥଙ୍କ ମନ୍ଦିର ଅଛି। ଚାଲନ୍ତୁ ଯିବା ଦେଖିବା।
ସାର୍।
ମନ୍ଦିରଟି ବନ୍ଦ ଅଛି, କିନ୍ତୁ ପଶ୍ଚିମ ମୁଖା ହେଇ ଜଗନ୍ନାଥଙ୍କ ମନ୍ଦିରଟି ଅଛି ଏଠି।
ଆଜ୍ଞା, ଏଇପଟେ ବି ଅଛି ଉପରକୁ ଯିବା ପାଇଁ ସାର୍।
ଆଚ୍ଛା, ଉପରକୁ ଯିବା ପାଇଁ ଗଲେ।
ସାର୍, ଏଇଠି ରଜାରାଣୀ ଆଗରୁ ଆସିକି ବସନ୍ତି।
ଏଠି ରଜାରାଣୀ ଆସି ବସନ୍ତି ଏ ପାଖରେ?
ଏଇ ପାଖରେ। ଏଇଟା ତାଙ୍କର ଗୋଟେ ପ୍ଲେସ୍ ବସିବା ପାଇଁ ତାଙ୍କର ହେଇଛି।
ଆଚ୍ଛା, କେତେ ବର୍ଷର କଥା ଆପଣ କହୁଛନ୍ତି ଏଇଟା?
ସାର୍, ଏଇଟା ବହୁତ ପୁରୁଣା ବର୍ଷର, ବହୁତ ଦିନର ପୁରୁଣା କାଳିଆ ମନ୍ଦିର ଇଏ ସାର୍।
ଆଚ୍ଛା।
ଏଠି ବି ଗାଧୁଆ ପାଧୁଆ ଲୋକ କରୁଛନ୍ତି।
ଗାଧୁଆ ପାଧୁଆ କରନ୍ତି।
ବନ୍ଦ ହେଇଯାଇଛି ବି।
ଆଚ୍ଛା।
ବହୁତ ଲୋକ ଆସନ୍ତି ଚାରିଆଡ଼େ, ବିବାହଘର, ବ୍ରତଘର ସବୁ ହୁଏ ଏଠି।
ଏସବୁ ହୁଏ। ଆପଣମାନେ ଦେଖିପାରୁଥିବେ କେତେ ଦେଖାଯାଉଛି, ସୁନ୍ଦର ଦେଖାଯାଉଛି।
ଦଶ ଅବତାର ମୂର୍ତ୍ତି ବସିଛି।
ଏ ଦଶ ଅବତାର ମୂର୍ତ୍ତି ଅଛନ୍ତି ଏଠି।
ପୁରା ବିଷ୍ଣୁ ଏରିଆଠୁ ଆରମ୍ଭ ଏଇଠି।
ହଁ, ଏଇଟା ରଜରାଜୁଡ଼ା ଅମଳରୁ ଏଇ ସବୁ ମୂର୍ତ୍ତି ସ୍ଥାପନ ହୋଇଛି। ଆଚ୍ଛା।
ଏଇପଟେ ପୁରା ଅଛି।
ମାମର ଜଗନ୍ନାଥଙ୍କର।
ନୃସିଂହ ଅବତାର, ବରାଳ ଅବତାର, ରାମ ଅବତାର, ପରଶୁରାମ ଅବତାର।
ରାମ ଅବତାର, ଆଜ୍ଞା।
ସବୁ ଅଛନ୍ତି, ବୁଦ୍ଧ ଅବତାର, କଳ୍କୀ ଅବତାର ସବୁ ଅଛନ୍ତି। ଏଇ ପାର୍ଶ୍ୱ ଦେବତା ରଖିଛନ୍ତି ଆଉ।
ହୁଁ ହୁଁ ହୁଁ
ସାର୍, ଏଠି ଏତିକି ଏକା ପାଣି ଦେଖିବାକୁ ପାଇବେ ଏତିକିରେ। ସେପଟେ ଗୋଟେ ଅଛି ଧାର, ଏପଟେ ଗୋଟେ ଧାର ଅଛି, ଏତିକି ଏକା ଦେଖିବାକୁ ପାଇବେ ଆପଣ ପାଣି।
ଆଚ୍ଛା।
ଆଉ ଗୋଟେ ବିମଳା ମାଙ୍କ ଧାର।
ଇଏ
ଏ ରଜା ରାଜୁଡ଼ା ମୂଳରୁ ଏ କୁଣ୍ଡ ହେଇଛି।
ଆଜ୍ଞା, ଇଏ ବିମଳା ମାଙ୍କ, ବିମଳା ମା ଅଛନ୍ତି ଫ୍ରଣ୍ଟକୁ। ଇଏ ବିମଳା ମାଙ୍କ ମନ୍ଦିର ସାର୍। ମା ପ୍ରଖ୍ୟାତ ଦେବୀ।
ପ୍ରତ୍ୟକ୍ଷ ଦେବୀ। କାହାର ଦେବସ୍ଥାନ ମଣ୍ଡପ?
ଯୋଉ ଜଗନ୍ନାଥ ମହାପ୍ରଭୁ ଦେଖିଲେ ଆମେ, ଠାକୁରଙ୍କର ଦେବସ୍ଥାନ ମଣ୍ଡପ ଏଇଟା। ଦୋଳ ଇଏ ଜଗନ୍ନାଥଙ୍କର ଯୋଉ ଅଣସର ପଡ଼ନ୍ତି, ଏଇଟା ଆସିକି ଗାଧୋଇ ସ୍ନାନ କରିକି
ସ୍ନାନ କରିକି ଯାଆନ୍ତି, ଅଣସରେ ପଡ଼ନ୍ତି।
ଇଏ ପାଦଗଙ୍ଗା ସାର୍, ଦେଖନ୍ତୁ।
ପାଦଗଙ୍ଗା।
ଚାରି ପାର୍ଶ୍ୱରେ ଦେବତା ଅଛନ୍ତି। ରାଧାକୃଷ୍ଣ ମନ୍ଦିର।
ହୁଁ ହୁଁ
ସାର୍, ବହୁତ ପୁରୁଣା କାଳିଆ ମନ୍ଦିର ସାର୍। ଇଏ ଚାରୁକାଳ କର୍ଜା ଏବେ ଚାଲୁ କରିଥିଲେ, କାମ ବନ୍ଦ କରିଦେଲେ ରାଣୀ ମାଙ୍କ ଆଦେଶରେ।
ହଁ, ଏ ଲକଡାଉନରେ ମନ୍ଦିର ବନ୍ଦ ଥିଲା ନା ଖୋଲା ଥିଲା?
ବନ୍ଦ ଥିଲା ମନ୍ଦିର, ପୁରା ଟୋଟାଲ ବନ୍ଦ ଥିଲା। ଆମ ଏ ଏରିଆର ପୁରା ମନ୍ଦିର ବନ୍ଦ ଥିଲା। ଜଗନ୍ନାଥ ମନ୍ଦିର ଆଗରୁ ବନ୍ଦ ଥିଲା ସାର୍।
ଜଗନ୍ନାଥ ମନ୍ଦିର ବନ୍ଦ ଥିଲା।
ଖଲିଗଡ଼ ବଡ଼ ଜଗନ୍ନାଥ ମନ୍ଦିର ଅଛି।
ମୁଁ ଦେଖିଛି।
ସାର୍, ସେଇ ମନ୍ଦିର ବି ପୁରା ଟୋଟାଲ ବନ୍ଦ ଥିଲା ସାର୍। ଆଉ ଏଇ ପ୍ରଭୁଙ୍କ ତ ନାଁ ଜାଣିଛନ୍ତି, ନୀଳକଣ୍ଠେଶ୍ୱର।
ନୀଳକଣ୍ଠେଶ୍ୱର।
ଦିନକୁ ଦିନ ତାଙ୍କେ କେବେ ବଢୁଛନ୍ତି ଆମେ କହି ଅକଳନା କରିହେଉନି।
ବଢୁଛନ୍ତି ପ୍ରଭୁ। ଆଉ ଏଇଟା ଏତେ ପଙ୍କ ହେଇକି ଅଛି, ଆର ପୁନରୁଦ୍ଧାର କାମ କାହିଁକି ହଉନି?
ସେ ରାଣୀ ମା ଚାହିଁଲେ ଆଗା ହବ।
ରାଣୀ ମା ଚାହିଁଲେ ହବ।
ରାଣୀ ମା ଚାହିଁଲେ ଆଗା ଏଇ ବ୍ୟାରିକେଡ଼ ସବୁ ସଫା ହେଲେ ଯାହା କିଛି।
ଆଜ୍ଞା ଆଜ୍ଞା, ଧନ୍ୟବାଦ।
ନହେଲେ ତ ଆଗରୁ ତ ସାର୍ ଗାଧଉଥିଲେ। ଶିବଗଙ୍ଗା ଆଜ୍ଞା ଅଛନ୍ତି ଏଠି।
ଶିବଗଙ୍ଗା।
ଏଠି ମଇଳା ଜାମ ହେଇଯାଇଛି, ପାଣିଟା ତଳୁ ଉଠେଇ ଉପରକୁ।
ତଳୁ ଉଠେ ଉପରକୁ।
ଗୋଟେ ଲିଙ୍ଗ ଅଛି ସାର୍ ମଝିରେ, ସେ ଲିଙ୍ଗରୁ ପାଣି ଉଠାଏ ଉପରକୁ।
ପାଣି ଉଠେ ଉପରକୁ।
ଆପଣ ଟିକେ ଭଲରେ।
ଦିନକୁ ଦିନ ଏ ବଡ଼ ହେଇ ହେଇଯାଉଛି ଲିଙ୍ଗ।
ଇଏ ବହୁତ କିରୀଟି ମକୁଟ ଲାଗିଛି ସାର୍ ମସ୍ତକରେ ଯୋଉ ବାବାଙ୍କର।
ନୀଳକଣ୍ଠେଶ୍ୱରଙ୍କର।
ହଁ, ସିଏ ପୁରା ଲଗେଇକି ଯାଇଥିବେ, ପୁରା ଛାଡ଼ିକି ରହିଥିବ ସିଏ ଆସିଲା ବେଳକୁ। ଏ ଯୋଉ ବଡ଼ଟା ବି ସବୁଦିନ ନେଇ ଜଣା ପଡ଼ିବ ସେ।
ସବୁଦିନେ? ହଁ ହଁ ଆଚ୍ଛା ଆଚ୍ଛା।
ପୁରା ଛାଡ଼ି ଯାଇଥିବ ସିଏ। ଏବେ ଜଏଣ୍ଟ ହେଇକି ରହିଛି ପୁରା ବାବାଙ୍କର ଯୋଉ କିରୀଟିଟା ଜଏଣ୍ଟ ହେଇକି ରହିଛି ପୁରା, ସିଏ ପରେ ଦେଖିଲା ବେଳକୁ ଛାଡ଼ି ଯାଇଥିବ।
ଛାଡ଼ି ଯାଇଥିବ।
ନଥିବ ସିଏ ଲାଗିନଥିବ।
ସେ ଲାଗିନଥିବ।
ଆଉ ଥରେ ଜଏଣ୍ଟ କରିବାକୁ ପଡୁଛି ଏଇ ମନ୍ଦିର। ବାବାଙ୍କର ଏତିକି ଆବିର୍ଭାବ ଅଛି। ଏଇ ନୀଳକଣ୍ଠେଶ୍ୱର।
ଭକ୍ତମାନେ ଆସନ୍ତି ଏଠିକୁ?
ବହୁତ ବହୁତ ଜାଗର, ଏବେ ଜାଗର ମହାଶିବରାତ୍ରି ଆସିଲାଣି, ବହୁତ ଭିଡ଼ ହବ।
ଭିଡ଼ ହବ।
ସଫାସୁତୁରା ଚାଲିବ, କଲର ଫଲର ଲାଗୁଛି।
ହଁ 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 ହଉ, ପ୍ରଭୁଙ୍କ କୃପା ହେଲେ ସବୁ ଜିନିଷ ହୁଏ ଆଉ।
ଚାଲିବ ଠାକୁରଙ୍କର ଏମିତି କାମ ଆଉ। ହଉ ଆଜ୍ଞା।
ଧନ୍ୟବାଦ।
ଧନ୍ୟବାଦ ସାର୍।
ଏହି ବିଷୟଟି ଆପଣଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାନ୍ତୁ। ଆଗାମୀ ଅଧ୍ୟାୟ ଯାଏଁ ମୁଁ ଆପଣଙ୍କୁ ସ୍ୱାଗତ କରି ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।